କୋଳି ଆଣିଛୁ?
ହଁ।
କିରେ, ରାତି 2ଟାରେ କୋଳି ଆଣିଛୁ?
ହଁ।
କେତେ ପ୍ରକାର କୋଳି ଆଣିଛୁ?
4-5 ପ୍ରକାର କୋଳି ଆଣିଛି।
4-5 ପ୍ରକାର କୋଳି ଆଣିଛୁ? ତ ସେ କୋଳି ଗୁଡ଼ାକର ନାମ କହିପାରିବୁ?
କୋଳି ତ ଆଣିଛି, କହିପାରିବିନି କାହିଁକି?
ଆଚ୍ଛା, କହିଲୁ ଦେଖିବା।
ତାହେଲେ କହୁଛି ଶୁଣ।
କିରେ ଭାଇ, ମିଠା କୋଳି ଆଣିଛୁ? ଆଜି ବାବୁମାନେ କୋଳି ଖାଇବେ ତାହା ଜଣା ପଡୁଛି।
ହଁ।
ବହୁତ ସବରୀ।
ସମତ।
କୋଳି ଗୁଡ଼ାକର ନାମ କହିଲୁ?
ହଁ।
ମୋର ବାପା ଶୁଣିପାରିଲେ। ଆଚ୍ଛା, ଇଏ କୋଳି ଖାଇବାକୁ ହେଲେ ତୋର ନିଜର ନାମଟି କହିପାରିବୁ ତ?
ନିଜର ନାଁ କହିବାକୁ ପଡ଼ିବ।
ତାହେଲେ ବାବୁମାନେ କୋଳି ଖାଇବେ କେମିତି?
ତାହେଲେ କହିବି।
କୁହ।
ତାହେଲେ କହୁଛି ଶୁଣ।
ହଁ।
ମୋ ନାଁ ଜନମ କାଳେ
ହେ ମୋ ନାରକ ବସରା, ହେ ମୋ ନାରକ ବସରା।
ସୂର୍ଯ୍ୟମଣି ସୁଜନା ପାଣି ସଙ୍ଗତଳା।
ମୋ ସାମନ୍ତ।
ଏତେ ଗୁଡ଼ାଏ ନାମ କହିଲୁ ଯେ ମୋର ବାବୁମାନେ କେହି ହେଲେ ମନରେ ରଖିପାରିଲେନି କି ଖଡ଼ିରେ ଲେଖିକିରି ମଧ୍ୟ ସେ ରଖିପାରିଲେ ନାହିଁ। ଆରେ, ଏତେ ଗୁଡ଼ାଏ ନାମ କିଏ ବା ଲେଖିବ ଆଉ ମନରେ ରଖିବ?
ଏତେ ନା କିଏ ବା ମନେ ରଖିବ?
ହଁ।
ଗୋଟେ ଯୋଡ଼େ ସିନା କିଏ ମନେ ରଖିଦେବ।
ନା, ଗୋଟେ ଯୋଡ଼େ କିମ୍ବା ତିନିଟା ହେଇକି ସିନା ମନେ ରଖିବ। ଇଏ ଗୁଡ଼ାଏ ନାମ, ଏତେ ଗୁଡ଼ାଏ ନାମ କିଏ ମନେ ରଖିବ? ଆଚ୍ଛା ହଉ, ନାମ ତ କହିଲୁ, ତୋର ବାବୁମାନେ ଶୁଣିଲେ। ଆଚ୍ଛା, ଆଉ ଗୋଟେ କଥା, ସେ ପ୍ରଭୁ ପାତ୍ର ଏବଂ ପକ୍ଷୀରାଜ ପାତ୍ର, ତାଙ୍କର ବଡ଼ ଭାଇ ମଙ୍ଗରାଜ ପାତ୍ର, ସେ ତିନି ଭାଇ କହୁଛନ୍ତି।
କଣ କହୁଛନ୍ତି?
ସେ କହୁଛନ୍ତି, ହେ ଡଗରା ପୁଅ,
ହଁ।
ସେ ଶବରୀ ପିଲା ଯୋଉ ଖୋସାଟି ପାରିଛି, ସେ ଖୋସାଟିର ନାମ କହିପାରିବ?
ଖୋସାର ନାମ ତ? ଏ ଖୋସା ତ ପାରିଛି, କହିପାରିବିନି କାହିଁକି?
ଆଚ୍ଛା, ଟିକେ କହିଲୁ।
ତାହେଲେ କହୁଛି ଶୁଣ। ଖୋସାର ଗୁଣ ଶୁଣ, ଶହେ ଥର କାଠି ପିଆରେ ଖୋସା ପାରି ଅଛି ଯତନ କରି ବିଡ଼ି ପାଟ ଫୁଲି ବାଙ୍କର ଫୁଲି ରଚିତାଇ କହିବ ଭାବଲିକି।
ଆଉ କାହିଁ ଉଠିଛି ପେନ୍ଥି ପେନ୍ଥି।
ଅତି ଯତନରେ ବାନ୍ଧିଲେ ଡେରା, ମନ୍ଦିରେ ରହିବେ ଛଅ ପୁଞ୍ଜ ଘୋଡ଼ା, ଭରସା ପାଇକ ତେର ସାଥୀ।
ମନ୍ଦିରେ ରହିବେ ଦିବସ ରାତି।
ଏବେ ତ ଖୋସା ଯୁଗ ପୁରୁଷ ଘାସ ଘଷା
ବହୁତ ଫୁଲ କଥା କହିବାରେ ସନ୍ଧ୍ୟାଲି ଗଲା, ବହୁତ ଫୁଲ କଥା କହିଲା।
ମୋ ତ ସାମନ୍ତ।
ଏ ଖୋସାଟିର ନାମ ବୁଝେଇକି କହିଲୁ।
ହଁ।
ସେ ତିନି ଭାଇ ଗୋଟେ ବୁଝିଲେନି।
କଣ ହେଲା?
ବୁଝିପାରିଲେନି।
ବୁଝିପାରିଲେନି?
ନା।
ଶୋଇପଡ଼ିଥିଲେ କୁଆଡ଼େ?
ନା, ଶୋଇନାହାନ୍ତି। ସେ କହୁଛନ୍ତି।
କଣ କହୁଛନ୍ତି?
ପୁନର୍ବାର ଯଦି ଶବରୀ ପିଲା ସେ ଖୋସାଟିର ନାମ ଯତ୍ନ ପ୍ରକାରେ ବୁଝେଇକି କହିବ, ତାହେଲେ ତା କୋଳି ଆମେ ଖାଇବୁ। ଯତ୍ନ ପ୍ରକାରେ ବୁଝେଇକି କହିପାରିବୁ ତ?
ଫେରେ ବୁଝେଇ କହିବାକୁ ପଡ଼ିବ।
ତାହେଲେ କୋଳି ଖାଇବ କେମିତି?
ତାହେଲେ କହୁଛି ଶୁଣ। ଚଳକ ଚନ୍ଦାଇ ଭାଇ ଚିନିଆ, ଖୋସା ସେ ପାରିଛି ତିନି ଖଣିଆ, ଖୋସାର ଭିତରେ କିଏ ସେ ପଶେ, ଗାଈ ବେଟା ଧରି ଦୌଡ଼ ଆସେ, ଦୁଇ କଉଡ଼ିରୁ କାହାର ଭଳି, ଫୁଲି, ଖୋସା ବୁଲ ପେଶବା, ପାତ ବାସ ସବୁ ଖେଳ ସେତିକି।
ଏବଂ ଏ କଳିର ଉଚିତ ମୂଲ୍ୟ ମଧ୍ୟ ସେ ଦି ଭାଇ ଦେବେ। ତୁ ସେ ଗୋପପୁର ଯାଇପାରିବୁ ତ?
ରାସ୍ତା ଦେଖାଦେଲେ ପଳେଇବି।
ସେ ତଳ ରାସ୍ତା ଦେଇ ଯା।
ତାହେଲେ ଆସୁଛି।
କହିକିରି ଯାଇନାହିଁ।
ନାଇଁ।
ଆଚ୍ଛା, ତାର ବୃତ୍ତିଟା କଣ ରେ?
ତା ବୃତ୍ତି ହେଲା ଆଜ୍ଞା, ସେ କୋଳି ବିକ୍ରୟ କରେ।
କୋଳି ବିକ୍ରୟ କରେ। ଆଚ୍ଛା, କୋଳି ତୋ ଘରେ ଥିଲା ନା ସେ ଜଙ୍ଗଲରୁ ତୋଳି କରି ନେଇଥିଲା?
ନାଇଁ ଆଜ୍ଞା, ସେ ସଦାବେଳେ ଜଙ୍ଗଲରୁ ତୋଳି କରି ନିଏ।
ଜଙ୍ଗଲରୁ ତୋଳି କରି ନିଏ।
ହଁ।
ସେ ଜଙ୍ଗଲରୁ ତୋଳି କରି ନେବ, ଏ ଗାଁ ସେ ଗାଁ ବୁଲିକି ସେ ବିକିବ, ତାର ପସରାରୁ କୋଳି ସରିଲେ ତ ତୋ ଘରକୁ ଫେରିବ ନା?
ଆଜ୍ଞା, ଯୁଆଡେ ଯାଏ ଗୋଟେ ଦିନ ନହେଲେ 2 ଦିନ।
ଆଚ୍ଛା। ବେଶ।
ଆଜକୁ 4-5 ଦିନ ହେଲାଣି ମୋ କୁଟୀରକୁ ସେ ଫେରି ନାହିଁ।
ଆଶ୍ଚର୍ଯ୍ୟ କଥା। ଶବର, ତୋର ଶବରୀକି ଖୋଜି ପକାଉଛୁ ନା?
ଆଜ୍ଞା। ଆଚ୍ଛା।
ତାର କେମିତି ଛଟା, ତାର କେମିତି ଭଙ୍ଗୀ, ତାର ରୂପ ଲକ୍ଷଣ ଗୁଡାକ କହିପାରିବୁ?
ଆଜ୍ଞା। ଆଜ୍ଞା, ସବୁ ଗୋଟି ଗୋଟି କରି ବୁଝେଇଦେବି।
ଆଚ୍ଛା, କହିଲୁ ଦେଖିବା।
ତାହେଲେ କହୁଛି ଶୁଣ। ଆଉ କୁଣ୍ଡନକୁ କୁମ
ଆଉ କୁନ୍ଦନକୁ କୁମ ପରାଏ କାନ୍ତି,
କମଳ ନୟନେ କର କାନ୍ତି,
କମଳ ନୟନେ କର କାରନ୍ତି,
କଳା ମେଘି ସାରି କାନ୍ଦୁଲ ପରି,
କଳା ମେଘି ସାରି କାନ୍ଦୁଲ ପରି,
ଆଉ କାଶୀ ବିନ୍ଧି ଜୀବନୀ ସଜାଇ,
ଶବର।
ଓ ତ ସମସ୍ତେ।
ତୁ ଯୋଉ ଶବରର ରୂପଲକ୍ଷଣ ଗୁଡାକ କହିଦେଲୁ, ସେ ଶବରଣୀ ବର୍ତ୍ତମାନ ଏଠିକି ଆସିଥିଲା ବିକ୍ରୟ କରିବା ପାଇଁ।
ଆଜ୍ଞା। ଏଠିକି ଆସିଥିଲା?
ହଁ।
ଗଲା କୁଆଡେ କହିପାରିବେ?
ସେ ପଳେଇ ଯାଇଛି ଗୋପପୁର।
ଓହୋ, ଗୋପପୁରକୁ।
ହଁ।
ମତେ ରାସ୍ତାଟି ଦେଖେଇଦେଲେ ମୁଁ ପଳେଇବି।
ଆଚ୍ଛା, ସେ କୌଣସି
ହଉ ଆଜ୍ଞା, ମୁଁ ଆସୁଛି ଏବେ।
ଦାଣ୍ଡରେ ସବାରିଆ ଡାକ ପଡ଼ିଲା ମଲାରି ହରିନୀର କରିଆ ପରିସାରିଆ।
ଭଲ ଭଲ କୋଳି ବାଛି।
କିଲୋ ଶବରୀ, ମୁଁ ତତେ ଆନ୍ଦୁଳେ ସୁବର୍ଣ୍ଣ ଦେବି, ତୁ ମତେ ଆନ୍ଦୁଳେ କୋଳି ଦିଏ।
ମା ବୋଲେ ବନମାଳୀ ପସରାଏ ଯେତେ କୋଳି, ହୋଇଲା ସମସ୍ତ ନ ପୁରେ ହତରେ।
କିଲୋ ଶବରୀ, ମୁଁ ତତେ ଆନ୍ଦୁଳେ ସୁବର୍ଣ୍ଣ ଦେଲି, ମୋ ଅର୍ଥ କାଇଁ ପୁରିଲା ନାହିଁ ତ?
ସବରାଣୀ କହିଲା ତୁତିଆକୁ ତୋର ଗତି ଅଗତି, ମତେ ପାରିଲାନି ଚିହ୍ନି ମୁରଲୀ
ଆଉ